ଗୁଗଲି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ଖବର ଉପରେ।
ଦିନକୁ ଦିନ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କ। ଦିନ ଦ୍ୱିପହରରେ ଲୁଟୁଛନ୍ତି ଟଙ୍କା, ଯାହା ସାଧାରଣ ଲୋକ ଭୟଭୀତ ଅବସ୍ଥାରେ। ଆଜି ଏକ ବଡ଼ ଧରଣର ଚୋରି କାକଟପୁର ମେଡିକାଲ ଛକରେ ଥିବା ରମେଶ ପାତ୍ର ମିଷ୍ଟାନ୍ନ ଭଣ୍ଡାର ସାମ୍ନାରୁ ଚୋରି ହୋଇଛି। ଦେଖନ୍ତୁ, ଯାହା ସିସିଟିଭିରୁ କଏଦ ହେଇଛି। ଜଣେ ବୃଦ୍ଧା ବ୍ୟକ୍ତି ଏକ ସାଇକେଲରେ ଆସି ମିଷ୍ଟାନ୍ନ ଭଣ୍ଡାର ସାମ୍ନାରେ ସାଇକେଲ ଥୋଇ ନିଜ ଜିନିଷ କିଣୁଥିବା ବେଳେ ସାଇକେଲରୁ କିପରି ଭାବେ ଚୋରି କରୁଛି ଦୁର୍ବୃତ୍ତ। ଅନ୍ୟ ଏକ ବ୍ୟକ୍ତି ମୁଣ୍ଡରେ ହେଲମେଟ୍ ପିନ୍ଧି ବୃଦ୍ଧଙ୍କ ସାମ୍ନାରେ ଠିଆ ହୋଇଛି, ଯାହା ଦୋକାନର ସିସିଟିଭିରେ କଏଦ ହେଇଛି। ଚୋରି ହୋଇଥିବା ବୃଦ୍ଧ କିଛି ଦିନ ତଳେ କାକଟପୁର ସୋମନାଥପୁର ଅଞ୍ଚଳରେ 30 ଜୁନରେ ଏକ ବଡ଼ ଧରଣର ଘଟଣା ଘଟିଥିଲା, ଯିଏକି ଏକ ବୋଲେରୋକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତାହା ସହ ଅନ୍ୟ ଘଟଣାରେ ଜଣେ ମହିଳାଙ୍କଠାରୁ ଦୁର୍ବୃତ୍ତ ଚେନ୍ ଛଡ଼ାଇ ନେଇଥିଲେ, ଯାହା ସାଧାରଣ ଲୋକ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ। କାକଟପୁର ଅଞ୍ଚଳ ଦୁର୍ବୃତ୍ତମାନେ ଚୋରି ଘଟାଉଛନ୍ତି, ଯାହା ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି।
ମୋ ନାଁ ବଂଶୀଧର ମହାନ୍ତି, ଆମ ଘର ସାଡ଼େଙ୍ଗା।
କ'ଣ କହିବେ ଆପଣ, କେତେ ଟଙ୍କା ଏଠି ଚୋରି ହେଲା ବର୍ତ୍ତମାନ?
30,000 ଟଙ୍କା।
କେମିତି ଆଣିକି କ'ଣ ଥୋଇଥିଲେ?
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇଲି, ଉଠେଇକି ବ୍ୟାଗରେ ରଖିକି ଆସିକି 1000 ଟଙ୍କା ଆସିକି ବାହାର କରି ଚେଞ୍ଜ ନେଲି 5 ଟଙ୍କାର। 5 ଟଙ୍କା ଚେଞ୍ଜ ନେଇକି ତ ଯାଇକି ବ୍ୟାଗରେ ଆଉ ପଇସା ନାହିଁ ଦେଖିଲା ବେଳକୁ।
ଆପଣଙ୍କୁ କିଏ ଫଲୋ କରୁଥିଲେ କି?
ହଁ, ମୋତେ ବ୍ୟାଙ୍କରେ ଜଣେ ମୋ ପାଖରେ ଛିଡ଼ା ହେଇଥିଲା। ମୁଁ ପଇସା ଗଣିଲା ବେଳେ ସେ ମୋ ଦୂରରେ ଥିଲା, କିନ୍ତୁ ମୋ ପାଖକୁ ପଳେଇ ଆଇଲା। ପାଖକୁ ଛିଡ଼ା ହେଇକି ଗୋଟେ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିକିରି ପାଖରେ ଛିଡ଼ା ହେଲା। ଛିଡ଼ା ହେଇକି ମୁଁ ବ୍ୟାଗରେ ପଇସା ପୁରେଇକି ସେଠୁ ସାଇକେଲ ମାରି ଆସିଲି। ସାଇକେଲ ଆସିଲି ସେଠୁ କାକଟପୁର ସିନେମା ହଲ୍ ପାଇଁ ଯେଉଁ ରମେଶ ସ୍ୱାଇଁ, ରମେଶ ପାତ୍ର, ତାଙ୍କର ଦୋକାନ, ମିଠା ଦୋକାନରେ ମୁଁ ସେଠୁ ଛିଡ଼ା ହେଇକିରି ସାଇକେଲ ଷ୍ଟାଣ୍ଡ ମାରିକି ତା ବ୍ୟାଗ୍ ଟଙ୍ଗା ହେଇଛି, ପଇସା ବ୍ୟାଗ୍ ସାଇକେଲରେ। ମୁଁ ଆଉ 5 ଟଙ୍କା ଚେଞ୍ଜ ନେଇକିରି ଗଲି ଗୋଟେ ଔଷଧ ଦୋକାନରେ ପଇସା ଥିଲା ବାକି ଦେବା ପାଇଁ। ମୁଁ ଦେଖିଲା ବେଳକୁ ପୁଣି ବ୍ୟାଗରେ ପଇସା ନାହିଁ। ପୁଣି ମୁଁ ଆସିକି ପଚାରିଲି, ପୁଣି ଦୌଡ଼ି ଗଲି ବ୍ୟାଙ୍କକୁ। ଆସିକି ଏଠି କ୍ୟାମେରା ପୋଲ୍ ଥିଲେ, କ୍ୟାମେରା ଦେଖିବାରୁ ସେଠୁ ସେ ଜଣାପଡ଼ିଲା।
ଆପଣ ଚିହ୍ନି ପାରୁଛନ୍ତି ସେ ଲୋକ କିଏ?
ହଁ, ସେ ସାର୍ଟଟା ତ ମୁଁ ଦେଖିଛି ତାର, ଆଉ ସେ ଯେଉଁ ନେଲା ବ୍ୟାଗରୁ ପଇସା
କରୁଛି। ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।